ନମସ୍କାର, ମୁଁ ଯୋଗମାୟା। ନିର୍ବାଚନ ଯେତିକି ପାଖଉଛି ସେତିକି ଉଷ୍ମ ହେବାରେ ଲାଗିଛି ରାଜନୀତି। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ସବୁ ଦଳ ଲଗାଇ ଦେଇଛନ୍ତି ଦମ୍। ବିଜେପି ଆରମ୍ଭ କରିଛି ମେରା ପରିବାର ଭାଜପା ପରିବାର ଏବଂ 5 କୋଟି ଦଳୀୟ ନେତା ନିଜ ଘର ଉପରେ ବିଜେପି ପତାକା ଲଗାଇବା ସହିତ ଦଳୀୟ ଲୋଗୋ ବ୍ୟବହାର କରିବେ। ସବୁଠି ଚାଲିବ ବିଜେପି ନାରା। ଆଉ ସେପଟେ ଉତ୍ତରପ୍ରଦେଶରେ ପ୍ରିୟଙ୍କାଙ୍କ ରୋଡ୍ ଶୋ ବୁଆ ବବୁଆ ମେଣ୍ଟକୁ କଂଗ୍ରେସ ସମ୍ପର୍କରେ ଭାବିବା ପାଇଁ ବାଧ୍ୟ କରିଛି। ଏମିତିକି କଂଗ୍ରେସକୁ ଅଧିକ ଆସନ ଛାଡ଼ିବା ନେଇ ମେଣ୍ଟ ବିଚାର କଲାଣି। ଓଡ଼ିଶାରେ ଲୋକସଭା ବିଧାନସଭା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ କାଲି ସ୍କ୍ରିନିଂ କମିଟି ବୈଠକ ବସିବ। କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ତାକୁ ନେଇ ଆଶାୟୀ ନେତାଙ୍କ ହାର୍ଟବିଟ୍ ବଢ଼ିବାରେ ଲାଗିଛି। ଏଥିସହିତ ଭିଭିପାଟ୍ ମେସିନ୍ ସମ୍ପର୍କରେ ସଚିବାଳୟରେ ସଚିବ ଓ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। କାଲି ନିର୍ବାଚନ ଆୟୋଗଙ୍କ ଟିମ୍ ଓଡ଼ିଶା ଆସି ନିର୍ବାଚନ ପାଇଁ ରାଜ୍ୟ କେତେ ପ୍ରସ୍ତୁତ ତାହାର କରିବେ ସମୀକ୍ଷା। ଏସବୁକୁ ନେଇ ଆରମ୍ଭ କରିବା special bulletin heart beats for election. Mission 2019 ପାଇଁ ବିଜେପିର ଫ୍ୟାମିଲି ଫଣ୍ଡା। ଗୁଜରାଟରୁ ମେରା ପରିବାର ଭାଜପା ପରିବାରର ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦେଶର 5 କୋଟି ଘରେ ଦଳୀୟ ପତାକା ଲଗାଯିବ। ଏଥିସହିତ ଦଳୀୟ ଲୋଗୋ ନିଜ ଗାଡ଼ିରେ ଲଗାଇବେ ନେତା ଓ କର୍ମୀ। ଏହା ମାଧ୍ୟମରେ ନିର୍ବାଚନ ପୂର୍ବରୁ ଲୋକଙ୍କ ମନରେ ଜାଗା ହାସଲ ପାଇଁ ଲକ୍ଷ୍ୟ ରଖିଛି ବିଜେପି। ବିଜେପି ନାରା ସବୁଠି ରହିଲେ ଏହା ଦଳକୁ ବିଜୟ ଦିଗରେ ବହୁ ମାତ୍ରାରେ ସାହାଯ୍ୟ କରିବ ବୋଲି ଆଶା ରଖିଛି ବିଜେପି। ଅଭିଯାନ ଆରମ୍ଭ ସହ କଂଗ୍ରେସ ଓ ବିଜେପି ବିରୋଧୀ ମେଣ୍ଟ ଉପରେ ଜୋରଦାର ବର୍ଷିଛନ୍ତି ଶାହା।
ଆଗକୁ ସାଧାରଣ ନିର୍ବାଚନ ଆଉ ନିର୍ବାଚନ ପ୍ରଚାରର ଅଂଶବିଶେଷ ସ୍ୱରୂପ ମଙ୍ଗଳବାରଠୁ ବିଜେପି ଆରମ୍ଭ କରିଛି ଏକ ନୂଆ ଅଭିଯାନ। ଦଳ ସଭାପତି ଅମିତ ଶାହା ମେରା ପରିବାର ଭାଜପା ପରିବାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ଗୁଜରାଟରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଏହା ମାଧ୍ୟମରେ ଦେଶର 5 କୋଟି ଘରେ ବିଜେପି ତାର ଦଳୀୟ ପତାକା ଲଗାଇବାକୁ ଲକ୍ଷ୍ୟ ରଖିଛି। ଅହମ୍ମଦାବାଦ ସ୍ଥିତ ନିଜ ଘରେ ବିଜେପି ପତାକା ଓ ଷ୍ଟିକର ଲଗାଇ ଅମିତ ଶାହା ମେରା ପରିବାର ବିଜେପି ପରିବାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆନୁଷ୍ଠାନିକ ଭାବରେ ଏହି ଅଭିଯାନ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅଡିଟୋରିୟମରୁ ଆରମ୍ଭ କରାଯାଇଛି। କଂଗ୍ରେସ ଓ ବିଜେପି ବିରୋଧୀ ମେଣ୍ଟ ଉପରେ ଜୋରଦାର ବର୍ଷିଛନ୍ତି ଶାହା। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଶାହା କହିଛନ୍ତି, ରବି ଫସଲ ଓ ଖରିଫ ଫସଲ ଭିତରେ କ'ଣ ଫରକ ରହିଛି ତାହା ରାହୁଲ ପ୍ରଥମେ କୁହନ୍ତୁ, ଆଉ ତାପରେ ଦେଶର କୃଷକଙ୍କ ସମ୍ପର୍କରେ ଆଲୋଚନା କରିବେ। ବିଜେପି ବିରୋଧୀ ମେଣ୍ଟକୁ ପୁଣି ଥରେ ତାଚ୍ଛଲ୍ୟ କରିଛନ୍ତି ଅମିତ ଶାହା। ବିରୋଧୀଙ୍କର କେହି ନେତା ନାହାନ୍ତି, ତେଣୁ ସପ୍ତାହର 6 ଦିନରେ 6ଟି ଦଳର ନେତା ପ୍ରଧାନମନ୍ତ୍ରୀ ହେବେ ଆଉ ରବିବାର ଛୁଟି ରହିବ।
कांग्रेस के नेतृत्व में जो परिवारवादी पार्टियां देश में चल रही है, उनके लिए जीत के लिए हो सकता है। हमारे लिए चुनाव लोकतंत्र का महोत्सव है, जन जन का संपर्क करने का एक बहुत बड़ा मौका है। और मेरा आग्रह है भारतीय जनता पार्टी के कार्यकर्ता को कि मेरा परिवार भाजपा परिवार का 5 करोड़ का लक्ष्य हम 10 ही दिन के अंदर समाप्त कर कर भारतीय जनता पार्टी को एक नई दिशा दी।
ମେରା ପରିବାର ଭାଜପା ପରିବାର, ମହାସଂକଳ୍ପ ଅଭିଯାନ, କମଲ ଜ୍ୟୋତି ଏବଂ ବିଜୟ ସଂକଳ୍ପ ଭଳି 4ଟି କାର୍ଯ୍ୟକ୍ରମ ଜରିଆରେ ଦେଶର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛି ବିଜେପି।
मेरा परिवार भाजपा परिवार, महासंपर्क अभियान, कमल ज्योति और विजय संकल्प रैली, ये 4 कार्यक्रमों के माध्यम से देश के जन जन तक पहुंचना ये भारतीय जनता पार्टी के कार्यकर्ता का दायित्व ही नहीं अपितु ये इनकी जिम्मेदारी।
ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦି ସରକାର ଜିତିବାକୁ ଯାଉଛି ବୋଲି ନିଶ୍ଚିତ କରିବାକୁ ଘରେ ପତାକା ମାରି ତାର ଫଟୋ ଉଠାଇ ଏକ ଅଡିଓ ବାର୍ତ୍ତାରେ ଶାହା ଲୋକମାନଙ୍କୁ ନିବେଦନ କରିଛନ୍ତି। ଦେଶବ୍ୟାପୀ ଆରମ୍ଭ ହୋଇଥିବା ଏହି ଅଭିଯାନ 4ଟି ପର୍ଯ୍ୟାୟ ଦେଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। Bureau report, news 18 Odia.
ଏବେ ସମସ୍ତଙ୍କ ନଜର ଉତ୍ତରପ୍ରଦେଶ ରାଜନୀତି ଉପରେ, କାରଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ରୋଡ୍ ଶୋ କରି କଂଗ୍ରେସ କର୍ମୀଙ୍କ ଭିତରେ ବଢ଼ାଇଛନ୍ତି ଉତ୍ସାହ। ପ୍ରିୟଙ୍କାଙ୍କ ନିର୍ବାଚନୀ ଷ୍ଟ୍ରାଟେଜି ମାୟାବତୀ ଅଖିଳେଶ ମେଣ୍ଟକୁ ଅଡୁଆରେ ପକାଇବ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଉତ୍ତରପ୍ରଦେଶରେ ପ୍ରିୟଙ୍କାଙ୍କ ରୋଡ୍ ଶୋ ବୁଆ ବବୁଆ ମେଣ୍ଟକୁ କଂଗ୍ରେସ ସମ୍ପର୍କରେ ଭାବିବା ପାଇଁ ବାଧ୍ୟ କରିଛି। ଏମିତିକି କଂଗ୍ରେସକୁ ଅଧିକ ଆସନ ଛାଡ଼ିବା ନେଇ ମେଣ୍ଟ ବିଚାର କଲାଣି।
ଉତ୍ତରପ୍ରଦେଶରେ ବିଶାଳ ରାଲି କରି ନିର୍ବାଚନୀ ବିଗୁଲ ବଜାଇ ସାରିଛନ୍ତି ପ୍ରିୟଙ୍କା ଗାନ୍ଧୀ।
ଭାଇ ରାହୁଲ ଗାନ୍ଧୀଙ୍କ ସହିତ 25 କିଲୋମିଟର ଶୋଭାଯାତ୍ରାରେ ଯିବାବେଳେ ଦଳୀୟ କର୍ମୀଙ୍କ ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଛି। ପ୍ରିୟଙ୍କା ନିଜ ଉପସ୍ଥିତି ତ ଜାହିର କରିଛନ୍ତି, ହେଲେ ଏବେ ବଡ଼ ପ୍ରଶ୍ନ, ଉତ୍ତରପ୍ରଦେଶରେ ବିଜେପିକୁ ରୋକିବାରେ ସଫଳ ହେବେ ତ? କଂଗ୍ରେସର ସ୍ଥିତି ଫେରାଇ ଆଣିବା କେତେ ସହଜ ହେବ ପ୍ରିୟଙ୍କାଙ୍କ ପାଇଁ? ପ୍ରିୟଙ୍କାଙ୍କ ଯୋଗୁଁ କେତେ କ୍ଷତି ସହିବ ବୁଆ ବବୁଆ ମେଣ୍ଟ? ପ୍ରିୟଙ୍କାଙ୍କ ରଣନୀତି ବିଜେପି ପାଇଁ ଫାଇଦା ସାବ୍ୟସ୍ତ ହେବ ନାହିଁ ତ? ଏସବୁର ଗଣିତକୁ ନେଇ ଏବେ ଜୋର ଧରିଛି ଉତ୍ତରପ୍ରଦେଶ ରାଜନୀତି। ଉତ୍ତରପ୍ରଦେଶରେ ଦଳର ସ୍ଥିତି ମଜବୁତ କରିବା ସହିତ କ୍ଷମତାକୁ ହାସଲ ପାଇଁ ରାହୁଲ ଖେଳିଛନ୍ତି ଗେମ୍ ପ୍ଲାନ୍। ଭଉଣୀ ପ୍ରିୟଙ୍କାଙ୍କୁ ପୂର୍ବ ଉତ୍ତରପ୍ରଦେଶର 42ଟି ଲୋକସଭା ଆସନର ଦାୟିତ୍ୱ ଦେଇଛନ୍ତି। ତାଛଡ଼ା ପଶ୍ଚିମ ଉତ୍ତରପ୍ରଦେଶର 38ଟି ଆସନର ଦାୟିତ୍ୱ ପ୍ରିୟଙ୍କାଙ୍କୁ ଦେଇ ପିସିସି ସଭାପତି ରାଜବବ୍ବରଙ୍କୁ ସହଯୋଗ କରିବାକୁ କହିଛନ୍ତି ରାହୁଲ। ବାରମ୍ବାର ସେଇ ଗୋଟିଏ କଥା କହୁଛନ୍ତି ରାହୁଲ, ବ୍ୟାକଫୁଟ୍ ନୁହେଁ ଫ୍ରଣ୍ଟଫୁଟ୍ରେ ଖେଳିବ କଂଗ୍ରେସ।
जहां तक सवाल है प्रियंका जी का, वो सही मायने में भारतीय नारी का एक वो स्वरूप है कि जो अपना धर्म भी निभाती हैं और अपना कर्म भी निभाती हैं और ये साबित कर दिया है वो किसी से डरने वाली नहीं है। वो जब किसी मुकाबले पर होगा परिवार तो हर तरह का मुकाबला होगा।
2019 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ କଂଗ୍ରେସ 21ଟି ଆସନରେ ବିଜୟୀ ହୋଇଥିଲା। ହେଲେ 2014ରେ ଏ ସଂଖ୍ୟା ଖସି ଆସିଥିଲା 2କୁ। ମୋଦି ଲହର ଆଗରେ କାମ କରିନଥିଲା କଂଗ୍ରେସର ରଣନୀତି। ଏଥର ଏହି ସଂଖ୍ୟା ବୃଦ୍ଧି କରିବା ସହିତ ଦଳର ସ୍ଥିତି ଫେରାଇ ଆଣିବାକୁ ଯୋଜନା କରିଛି କଂଗ୍ରେସ। ଉତ୍ତରପ୍ରଦେଶରେ 4 ଦିନ ରହି ଦଳର ପୁରୁଖା ଓ ଯୁବ ନେତାଙ୍କ ସହିତ ଆଲୋଚନା କରିବେ ପ୍ରିୟଙ୍କା। କେବଳ ସେତିକି ନୁହେଁ, ଦଳିତ ଭୋଟ ହାତେଇବାକୁ ବି ପ୍ରସ୍ତୁତ ହେଇଛି ବ୍ଲୁପ୍ରିଣ୍ଟ। ସେଥିପାଇଁ 38ଟି ଟିମ୍ ଗଠନ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ରାଜନୀତି ସମୀକ୍ଷକଙ୍କ କହିବା କଥା, ପ୍ରିୟଙ୍କାଙ୍କ ନିର୍ବାଚନୀ ରଣନୀତି ଯୋଗୁଁ କ୍ଷତିରେ ପଡ଼ିପାରେ ବୁଆ ବବୁଆ ମେଣ୍ଟ। ଦଳିତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରିୟଙ୍କା ପ୍ଲାନ୍ କରୁଥିବାରୁ ଏହା ମାୟାବତୀଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ପ୍ରିୟଙ୍କାଙ୍କ ଏଭଳି ରଣନୀତି ପରେ ନିଜ ଦଳର ଷ୍ଟ୍ରାଟେଜି ବଦଳାଇବାକୁ ଚିନ୍ତା କରୁଛନ୍ତି ମାୟାବତୀ ଅଖିଳେଶ ମେଣ୍ଟ। ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶ ଏବଂ କଂଗ୍ରେସର ଗେମ୍ ପ୍ଲାନ୍ ଯୋଗୁଁ ଭୋଟ ଭାଗ ଭାଗ ହେବା ଆଶଙ୍କା ବଢ଼ିଛି। ଏହାକୁ କିଭଳି ରୋକାଯାଇପାରିବ ସେ ନେଇ ମେଣ୍ଟର ନେତା ଚିନ୍ତା କରିବା ଆରମ୍ଭ କରିଦେଇଛନ୍ତି। ବିଏସ୍ପିର ଜଣେ ମୁଖପାତ୍ର କହିଛନ୍ତି, କଂଗ୍ରେସକୁ ଅଧିକ ସିଟ୍ ଛାଡ଼ିବା ପାଇଁ ଆଲୋଚନା କରାଯାଉଛି। ଏଥିରେ ଯେ କଂଗ୍ରେସ ରାଜି ହେବ ତାହା କହିବା ମୁସ୍କିଲ, କାହିଁକି ନା ଉତ୍ତରପ୍ରଦେଶର ସବୁ ଆସନରେ ଲଢ଼ିବା ସହିତ ପ୍ରିୟଙ୍କାଙ୍କୁ ରାଜନୀତିକୁ ଆଣିବା ପଛରେ ରାହୁଲଙ୍କ ଉଦ୍ଦେଶ୍ୟ ଅଧିକ ସିଟ୍ ହାସଲ କରିବା। Bureau report, news 18।
କାଲିଠୁ ଆରମ୍ଭ ହେବ ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। 3 ଦିନ ଧରି ଚାଲିବ ଟିକେଟ୍ କସରତ। ଉଭୟ ଲୋକସଭା ଏବଂ ବିଧାନସଭା ସିଟ୍ ଲାଗି ହେବ ମାନସ ମନ୍ଥନ। ଏଥିପାଇଁ କଂଗ୍ରେସ ଭବନରେ ବସିବ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକ। ପ୍ରଦେଶ ନିର୍ବାଚନ କମିଟିର ରିପୋର୍ଟକୁ ତର୍ଜମା କରି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବ ସ୍କ୍ରିନିଂ କମିଟି। ବୈଠକରେ ଜିଲ୍ଲା ଓ ଜୋନ୍ ସଭାପତିଙ୍କ ମତାମତ ବି ନିଆଯିବ। କାହାର ଟିକେଟ୍ ରହିବ, କାହାର କଟିବ, ଆଉ କେଉଁ ନୂଆ ପ୍ରାର୍ଥୀଙ୍କୁ ମିଳିବ ସୁଯୋଗ, ତାକୁ ନେଇ ନେତାଙ୍କ ଛାତି ଧଡ଼ଧଡ଼।
और दिल्ली में हमारे आदरणीय राहुल जी और जो सेंट्रल इलेक्शन कमेटी है वो इसके ऊपर मोहर मारती है। हम लोग सिर्फ यहाँ पे शॉर्टलिस्ट करते हैं और जो भी क्राइटेरिया है, कौन विनेबिलिटी क्राइटेरिया क्या है, उन सबका एक करके फिर वो लिस्ट जाती है दिल्ली और सेंट्रल इलेक्शन कमेटी अल्टीमेटली इसके ऊपर डिसीजन लेती है।
କଂଗ୍ରେସର ସିଧା କଥା, ଲଗାତାର ପରାଜିତ ତଥା ବହୁ ଭୋଟ ବ୍ୟବଧାନରେ ହାରିଥିବା ନେତା ଏଥର ଆଉଟ୍। ସେ ଯେତେ ପ୍ରଭାବଶାଳୀ କିମ୍ବା ଅଭିଜ୍ଞ ହୁଅନ୍ତୁ ନା କାହିଁକି, ସେଣ୍ଟ୍ରାଲ ସ୍କ୍ରିନିଂ କମିଟିର ଏହି ଗାଇଡଲାଇନ୍ ଯଦି କାର୍ଯ୍ୟକାରୀ ହୁଏ, ତେବେ 19 ନିର୍ବାଚନରୁ ବାଦ୍ ପଡ଼ିପାରନ୍ତି ବହୁ ଭେଟେରାନ। ନଜର ପକାନ୍ତୁ ଏହି ତାଲିକା ଉପରେ। ଶରତ ପଟ୍ଟନାୟକ, ଶରତ ରାଉତ, ଗଣେଶ୍ୱର ବେହେରା, ସୁରେଶ ରାଉତରାୟ, ଜଗନ୍ନାଥ ପଟ୍ଟନାୟକ, ଶେଖ ମତଲୁବ ଅଲି, ଉମାବଲ୍ଲଭ ରଥ, ଯୁଧିଷ୍ଠିର ସାମନ୍ତରାୟ ଓ ଅନନ୍ତ ସେଠୀ। ବିଗତ ନିର୍ବାଚନରେ କାମ କରିନି ଏମାନଙ୍କ ପ୍ରଭାବ କି ପତିଆରା। ପ୍ରତିପକ୍ଷକୁ ମାତ୍ ଦେବାରେ ଫେଲ୍ ମାରିଛନ୍ତି ଏସବୁ ଭେଟେରାନ। ସ୍କ୍ରିନିଂ କମିଟିରେ ଏମାନଙ୍କ ପ୍ରୋଫାଇଲ ଫାଇଲକୁ କେତେ ଗୁରୁତ୍ୱ ମିଳିବ, ତାକୁ ନେଇ ରହିଛି ସସ୍ପେନ୍ସ।
ୟା ବି କହିଛନ୍ତି, ଯଦି କମ୍ ଭୋଟରେ କିଏ ମାର୍ଜିନ୍ ହାରିଥିବ ତା କଥା କନସିଡର କରାଯିବ। ତେଣୁ ଆମର କମ୍ ଭୋଟରେ ମାର୍ଜିନ୍ କମିଛି, ତେଣୁ ଆମର ଆଶା 100 ଭାଗ ଅଛି ଜଟଣୀ ଟିକେଟ୍ ରାହୁଲ ଗାନ୍ଧୀ ଦେବେ।
ଯାହାର ବିଜୟ ସମ୍ଭାବନା ବହୁତ ଅଧିକ ଅନୁଭବ କରିବ ଦଳ, ସେ ବିଷୟରେ କ'ଣ ନିଷ୍ପତ୍ତି ହେବ ପୁଣି ପିଇସି ବସିଲେ ନିଷ୍ପତ୍ତି କରାଯିବ। ଆମେ ସେଇଥିପାଇଁ ସେତେବେଳେ କହିଥିଲୁ ଏକାଧିକ ବାର ଯେଉଁମାନେ ବାରମ୍ବାର ହାରିଛନ୍ତି ସେମାନଙ୍କ କଥା ବିଚାରକୁ ନିଆଯାଇ ନପାରେ।
ବୁଧବାରଠାରୁ 3 ଦିନ ଯାଏ ଚାଲିବ ଟିକେଟ୍ କସରତ। 21 ଲୋକସଭା ଓ 147 ବିଧାନସଭା କ୍ଷେତ୍ର ପାଇଁ ହେବ ମାନସ ମନ୍ଥନ। ବୁଧବାର ଭୁବନେଶ୍ୱର, କଟକ, ଆସ୍କା ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଓ ଏହା ଅନ୍ତର୍ଗତ ବିଧାନସଭା ଆସନ ପାଇଁ ପ୍ରସ୍ତୁତ ହେବ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ତାଲିକା ପ୍ରସ୍ତୁତ କରିବା ପୂର୍ବରୁ ଦଳର ଜିଲ୍ଲା ଓ ଜୋନ୍ ସଭାପତିଙ୍କର ମତ ମଧ୍ୟ ନେବ ସ୍କ୍ରିନିଂ କମିଟି। କମିଟି ସଦସ୍ୟ ନୌସାଦ ସୋଲାଙ୍କି କହିଛନ୍ତି, ଏଥର ପ୍ରାର୍ଥୀ ଚୟନ ବେଳେ ଯୁବକ ଓ ମହିଳାଙ୍କୁ ଦିଆଯିବ ଗୁରୁତ୍ୱ।
ऐसा कुछ होता नहीं है, 3 नाम, 4 नाम, 5 नाम, ऐसा कुछ नहीं होता है। कितने कैंडिडेट्स उस पर्टिकुलर सीट्स के ऊपर से लड़ना चाहते हैं, कितने आवेदन आए हैं, उसके ऊपर हम लोग देखते हैं। बिल्कुल बिल्कुल, हमारा और राहुल जी का पूरा प्रयत्न है कि युवा और महिलाएं आगे आए और उनको पूरा प्रतिनिधित्व मिले, ऐसा हमारा प्रयत्न रहेगा।
ସ୍କ୍ରିନିଂ କମିଟି ମାନେ କ'ଣ? ଯାଞ୍ଚ କରିବେ। ଆରେ ସେଇଟା ସେମାନେ ନିଷ୍ପତ୍ତି ନେବେ।
ନିର୍ବାଚନ ପ୍ରସ୍ତୁତିରେ ବିଜେଡି ବିଜେପିଠାରୁ ପାଦେ ଆଗରେ କଂଗ୍ରେସ। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାହୁଲ।
କିଏ କଟିବେ, କିଏ ରହିବେ ସେ ତ ପର କଥା, କିନ୍ତୁ ମହିଳା ଓ ଯୁବକଙ୍କୁ ମିଳିବ ଅଧିକ ଟିକେଟ୍, ଏକଥା ରାହୁଲ ଗାନ୍ଧୀ କହିଛନ୍ତି। ହେଲେ ସ୍କ୍ରିନିଂ କମିଟି ସିସିକୁ କେଉଁ ରିପୋର୍ଟ ଦେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶରେ ପୋଷ୍ଟର ୱାର। କେଉଁଠି ପ୍ରିୟଙ୍କାଙ୍କୁ ମା ଦୁର୍ଗାଙ୍କ ଅବତାର ରୂପେ ବର୍ଣ୍ଣନା କରାଯାଇଛି ତ ଆଉ କେଉଁଠି ଫିର୍ ମୋଦି ସରକାର ଏବଂ ଗଠବନ୍ଧନକୁ ଠଗବନ୍ଧନ ଭାବରେ ପୋଷ୍ଟରରେ ବର୍ଣ୍ଣନା କରାଯାଇଛି। ହରିୟାଣାରେ ଆପ୍ ଏବଂ ଜନନାୟକ ଜନତା ପାର୍ଟି ମଧ୍ୟରେ ମେଣ୍ଟ ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଏନ୍ଡିଏରେ ସହଯୋଗୀ ଥିବା ଶିବସେନା ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶ ପାଇଁ ଜଣାଇଛନ୍ତି ଶୁଭକାମନା।
ରାହୁଲ ପ୍ରିୟଙ୍କାଙ୍କ ରାଲି ସହ ଜୋର ଧରିଛି ଉତ୍ତରପ୍ରଦେଶ ରାଜନୀତି। ଚାଲିଛି ପୋଷ୍ଟର ୱାର। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଆଗରେ ପ୍ରିୟଙ୍କା ରାହୁଲଙ୍କୁ ପୋଷ୍ଟରରେ ସ୍ୱାଗତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ପୋଷ୍ଟରରେ ପ୍ରିୟଙ୍କାଙ୍କୁ ମା ଦୁର୍ଗାଙ୍କ ରୂପରେ ଦେଖିବାକୁ ମିଳିଛି। ଶତ୍ରୁ ସଂହାର ମୁଦ୍ରାରେ ପ୍ରିୟଙ୍କାଙ୍କୁ ଅବତୀର୍ଣ୍ଣ କରାଯାଇଛି। ସେହିପରି ବାରାଣାସୀରେ ଗଠବନ୍ଧନ ନୁହେଁ ଠଗବନ୍ଧନ ଏବଂ ଅବକି ବାର ଫିର୍ ମୋଦି ସରକାର ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ହରିୟାଣାରେ ଲୋକତନ୍ତ୍ର ସୁରକ୍ଷା ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ମଧ୍ୟରେ ମେଣ୍ଟ ହୋଇସାରିଛି। ଆଉ ଏବେ ପୁଣି ଏକ ଗଠବନ୍ଧନ ହେଉଛି। ଖୁବ୍ ଶୀଘ୍ର ଆମ୍ ଆଦମୀ ପାର୍ଟି ଏବଂ ଜନନାୟକ ଜନତା ପାର୍ଟି ମଧ୍ୟରେ ମେଣ୍ଟ ହେବାକୁ ଯାଉଛି। ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ଏହି ଦୁଇ ଦଳ ମିଳିତ ଭାବେ ଲଢ଼ିବେ। ହରିୟାଣାର ବିକାଶ ପାଇଁ ଏହି ମେଣ୍ଟ ହୋଇଥିବା ଆପ୍ ପକ୍ଷରୁ କୁହାଯାଉଛି। ବିଜେପିକୁ ଟାର୍ଗେଟ, କଂଗ୍ରେସକୁ ତାରିଫ। ଆଉ କେହି ନୁହନ୍ତି, ଏନ୍ଡିଏ ମେଣ୍ଟର ସହଯୋଗୀ ଥିବା ଶିବସେନା ପକ୍ଷରୁ ଏହା କରାଯାଇଛି। ଶିବସେନା ମୁଖପାତ୍ର ମନୀଷା ରାଜନୀତିରେ ପ୍ରବେଶକୁ ନେଇ ପ୍ରିୟଙ୍କାଙ୍କୁ ଶୁଭକାମନା ଜଣାଇଛନ୍ତି। ଏହା କଂଗ୍ରେସର ମନୋବଳ ବଢ଼ାଇବ। ତେବେ ଉତ୍ତରପ୍ରଦେଶର ସମୀକରଣ ନେଇ କିଛି ବି କହିବା ମୁସ୍କିଲ ବୋଲି ମନୀଷା କହିଛନ୍ତି। ବିଜେପି ସହ ଗଠବନ୍ଧନ ହେବ କି ନାହିଁ ତାହା ଶିବସେନା ପ୍ରମୁଖ ଉଦ୍ଧବ ଠାକରେ ନେବେ। ବିଜେପି ପବନରେ ସିଟ୍ ଗଣୁଛି, ଏହା ଦଳୀୟ କର୍ମୀଙ୍କୁ ଉତ୍ସାହିତ କରୁଥିବ, କିନ୍ତୁ ଏହାକୁ ନେଇ ଓଭର କନଫିଡେଣ୍ଟ ହେବା ଠିକ୍ ନୁହେଁ ବୋଲି କହିଛନ୍ତି ମନୀଷା।
ନିର୍ବାଚନ ସମୟ ପାଖେଇ ଆସିଲାଣି। ଏହାକୁ ନେଇ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଭିଭିପାଟ୍ ମେସିନ୍ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବା ସହିତ ନିର୍ବାଚନ ବେଳେ ଭୋଟ ଦେଇ ନିଜର ଅଧିକାର ସାବ୍ୟସ୍ତ କରିବାକୁ ପରାମର୍ଶ ଦିଆଯାଇଛି। ଇଭିଏମ୍ ଓ ଭିଭିପାଟ୍ ସମ୍ପର୍କରେ ରାଜ୍ୟ ସଚିବାଳୟରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଅବଗତ କରାଯାଇଛି। କେବଳ ସେତିକି ନୁହେଁ, ଭୋଟ ଦେଇ ଏହାର ପରୀକ୍ଷା ମଧ୍ୟ କରାଯାଇଛି।
ଇଭିଏମ୍ ମେସିନ୍ରେ ଭିଭିପାଟ୍, ସଚିବାଳୟ ଭିତରେ ମତଦାନ କେନ୍ଦ୍ରର ମାହୋଲ। ଭୋଟ ଦେଉଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଚରଣ ବିଧି ଲାଗୁ ହୋଇନି, ହେଲେ ଚାଲିଥିଲା ମତଦାନ ପ୍ରକ୍ରିୟା। ଏହା ଥିଲା ସଚିବାଳୟର ମକପୋଲିଂର ଦୃଶ୍ୟ। କେବଳ ମୁଖ୍ୟ ଶାସନ ସଚିବ ନୁହନ୍ତି, ତାଙ୍କ ସହ ସଚିବାଳୟର ବହୁ ସଚିବ ଓ ଅଧିକାରୀ ଇଭିଏମ୍ ଓ ଭିଭିପାଟ୍ରେ ଭୋଟ ଦେବା ସହ ଭିଭିପାଟ୍ର ପ୍ରଶିକ୍ଷଣ ନେଇଛନ୍ତି।
ସିଇଓ ଅଫିସ ତରଫରୁ ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ ଯେଉଁ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେ ବିଷୟରେ ଡେମନଷ୍ଟ୍ରେସନ୍ ଦିଆଗଲା ଏବଂ ଏଇଟା କିଭଳି ଭାବରେ ଏଇଟା କାମ କରିବ ସେ ବିଷୟରେ ଆମକୁ ସୂଚେଇ ଦିଆଗଲା।
ରାଜ୍ୟର ସମସ୍ତ ମତଦାନ କେନ୍ଦ୍ରରେ ଲାଗିବ ଇଭିଏମ୍ ସହ ଭିଭିପାଟ୍ ମେସିନ୍। ଏହାର ବ୍ୟବହାର ପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ 800 ଗାଡ଼ିରେ
51,000 ଗାଁର 31 ଲକ୍ଷ ମତଦାତାଙ୍କୁ ସଚେତନ କରାଯାଇଛି। ଏପରିକି ଉଚ୍ଚ ନ୍ୟାୟାଳୟର ବିଚାରପତି ଓ ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯିବ। ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ପାଇଁ ନିର୍ବାଚନ ଆୟୋଗଙ୍କ ଟିମ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନିର୍ବାଚନକୁ ନେଇ କେମିତି ଓଡ଼ିଶା ପ୍ରସ୍ତୁତ ରହିଛି, ତାହାର ସମୀକ୍ଷା କରିବେ ଏହି ଟିମ୍।
14 ତାରିଖ ଏବଂ 15 ତାରିଖ ଆଫ୍ଟରନୁନ୍ ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ରିଭ୍ୟୁ କରିବାର। ଷ୍ଟେକ୍ ହୋଲ୍ଡର୍ସ ସାଙ୍ଗରେ ସେ ଡିସ୍କସନ୍ କରିବେ ଏବଂ ଓଡ଼ିଶା ଆଗାମୀ ଚୁନାव ପାଇଁ କେତେ ଦୂର ପ୍ରସ୍ତୁତ ଅଛି, କ'ଣ କ'ଣ ପ୍ରସ୍ତୁତି ଶେଷ ହେଇଛି, କେଉଁ କେଉଁ ପ୍ରସ୍ତୁତି ଚାଲୁ ରହିଛି, ଏ ବିଷୟରେ ଡିଟେଲ୍ଡ ଆଲୋଚନା ଏବଂ ରିଭ୍ୟୁ କରିବେ।
ଓଡ଼ିଶାରେ ଏକ ସଙ୍ଗରେ ହେବ ଲୋକସଭା ଓ ବିଧାନସଭା ନିର୍ବାଚନ। ଏହାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳାର ସହ ଶେଷ କରିବାକୁ ନିଆଯାଇଛି ସମସ୍ତ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପାରିକଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ଲଢ଼ିବେ କି ନାହିଁ ସ୍ଥିର କରିନି, ସେ ସମୟ ବି ଆସିନି, ଆସିଲେ ଗଣମାଧ୍ୟମକୁ ଜଣାଇବି। ନିର୍ବାଚନ ବେଳେ କିନ୍ତୁ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ସିନେ ଅଭିନେତା ତଥା ବିଜେପିର ଷ୍ଟାର ପ୍ରଚାରକ ମିହିର ଦାସ। ଲୋକେ ସମସ୍ୟା ଭିତରେ ଅଛନ୍ତି, ସେମାନେ ସେଥିରୁ ମୁକୁଳିବା ଦରକାର ବୋଲି କହିଛନ୍ତି ମିହିର। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଆଉ କିଛି ଦିନ ପରେ ବାଜିବ ନିର୍ବାଚନୀ ବିଗୁଲ, ସେଥିପାଇଁ ରାଜ୍ୟ ରାଜନୀତି ପୁରା ଉଷ୍ମ ରହିଛି। ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ, ଆଉ ତାରି ଭିତରେ ହେବ ଷ୍ଟାର ୱାର୍। ଆମ ସହିତ ଅଛନ୍ତି ମିହିର ଦାସ, ଜାଣିବେ ତାଙ୍କର ରାଜନୈତିକ ଅଭିପ୍ସାୟ ସମ୍ପର୍କରେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଯେ ଆପଣଙ୍କୁ ଆମେ ବିଜେପୁର ବାଜିରେ ଦେଖିଥିଲୁ, ଯେତେବେଳେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଥିଲା, ଷ୍ଟାର ୱାର୍ ଚାଲିଥିଲା, ଆପଣ ଯାଇଥିଲେ ବିଜେପି ପକ୍ଷରୁ। କ'ଣ ବର୍ତ୍ତମାନ ରାଜନୈତିକ ସନ୍ଧିକ୍ଷଣରେ ଆପଣ କ'ଣ ଦେଖୁଛନ୍ତି ନିଜକୁ?
ମୋର ଭାରି ଇଚ୍ଛା, ଠାକୁରଙ୍କୁ ବହୁତ ଡାକୁଛି, ବାଜି ବନ୍ଦ ହେଇକିରି ଲୋକେ କେମିତି ଟିକେ ଜୀବନ ଫେରି ପାଇବେ, ଲୋକେ ଟିକେ କେମିତି ଶାନ୍ତିରେ ବଞ୍ଚିବେ, ସେଇଟା କେମିତି ହେବ ଆପଣମାନେ ଟିକେ ଦାୟିତ୍ୱ ନିଅନ୍ତୁ। ମୁଁ ମଧ୍ୟ ଗୁଣ୍ଡୁଚି ମୂଷା ସଦୃଶ ଦାୟିତ୍ୱ ନେବି, କେମିତି ଭଲରେ ନିଦ୍ରା ଯିବେ, ଭଲରେ ଶାନ୍ତିରେ ଗଣ୍ଡେ ଖାଇବେ, ଆଉ ରାଜନୀତିଠୁ ଉର୍ଦ୍ଧ୍ୱରେ ବା ନିମ୍ନରେ ରହିବେ।
ଷ୍ଟାର ୱାର୍ ଚାଲିଛି ରାଜ୍ୟରେ, ଯେ ଯେତେବେଳେ ବିଜେଡି ଅନେକ ଷ୍ଟାରମାନଙ୍କୁ ନେଉଛି, ବିଜେପି ଷ୍ଟାରମାନଙ୍କୁ ନେଇଛି, କଂଗ୍ରେସ ମଧ୍ୟ ଷ୍ଟାରମାନଙ୍କୁ ନେବ, ଆପଣ ବର୍ତ୍ତମାନ ଷ୍ଟାର ୱାର୍ ଚାଲିବା କିଛି ଦିନ ପରେ କିଭଳି ଦେଖିବେ ଆପଣ?
ଲୋକେ ଜାଣନ୍ତି, ଚିହ୍ନନ୍ତି, ଲୋକଙ୍କ ଭଲ ପାଇବାଟା ଆମର ସେଇଟା ହିଁ ଆମର ଶକ୍ତି। ତ ଲୋକେ ଯେହେତୁ ଏଠି ମୁଖ୍ୟ ସେଠି ମୁଖ୍ୟ, ତେଣୁ ଆମମାନଙ୍କୁ ଟିକେ ଆଦର ମିଳେ, ଖୋଜା ଲୋଡ଼ା ହୁଏ। ଆମେ ପଦେ ଅଧେ କହିଲେ ଲୋକେ ଶୁଣନ୍ତି, ଆମେ କହିବା ପାଇଁ ଚେଷ୍ଟା କରିବୁ। ସତ ଲୋକେ ବୁଝିଲେ ଭଲ।
ଆପଣ ନିର୍ବାଚନ ଲଢ଼ିବେ କି ନାହିଁ, ନେତା ହେବେ କି ନାହିଁ?
ନାଇଁ, ସେ ସମୟରେ ଦେଖାଯିବ ସେତେବେଳେ, ଆହୁରି ବାକି ଅଛି, କାଲି କଥା କିଏ ଜାଣିଛି।
ତାହେଲେ କେବଳ ଷ୍ଟାର ୱାର୍ ଚାଲିବ ନା ନିର୍ବାଚନ ମଇଦାନକୁ ଆପଣ ଯିବେ?
ମୁଁ ବ୍ୟକ୍ତିଗତ କଥା, ନିର୍ବାଚନ ମଇଦାନକୁ ତ ଯିବି। ମଇଦାନ ବିନା କ'ଣ, ମଇଦାନରେ କ'ଣ ଖାଲି ଲଢ଼େଇ ହୁଏ? ମଇଦାନରେ ତ ବହୁତ କଥା ହୁଏ, ଖେଳ କୌତୁକ ହୁଏ, ଭଲ ପାଇବା ବି ହୁଏ। କେଉଁ ମଇଦାନରେ କ'ଣ ହୁଏ, ମୁଁ କେଉଁ ମଇଦାନକୁ ଗୋଟେ ଯିବି ନିଶ୍ଚୟ। ଲାଇଫ୍ is a Maidan, I must play. Thank you.
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବରେ ରହିଛି ପ୍ରତିକ୍ରିୟା ମିହିର ଦାସଙ୍କର, ଜଣେ ଜଣାଶୁଣା ଏବଂ ଚର୍ଚ୍ଚିତ ମଧ୍ୟ ଅଭିନେତା, ତାଙ୍କର ମଧ୍ୟ ପ୍ରତିଷ୍ଠା ରହିଛି ସାରା ରାଜ୍ୟରେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଉଛି, କିନ୍ତୁ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ସବୁଠୁ ବଡ଼ ଭିକାରୀ କିଏ? ଯିଏ ଟଙ୍କା ନିଏ ନା ଯିଏ ଟଙ୍କା ଦିଏ? ଏ ପ୍ରଶ୍ନ ଶୁଣି ଚିନ୍ତାରେ ପଡ଼ିଗଲେ ନା? ଏହାର ଉତ୍ତର ଆମେ କହୁନୁ, ଦେଖନ୍ତୁ ଏହି ଭୋଟ ଖଟି କ'ଣ କହୁଛନ୍ତି ଏମାନେ।
ଦୁନିଆରେ କୋଉ ଭିକାରୀ ସବୁଠୁ ଧନୀ, ମାନେ ବଡ଼ ଲୋକ ଭିକାରୀ ଦୁନିଆରେ କିଏ?
ଯିଏ ମନ୍ଦିର ଆଗରେ ବସି ଭିକ ମାଗେ, ଆଉ ଯିଏ ବସ୍ ଷ୍ଟାଣ୍ଡ ଆଉ ଯିଏ ରେଲୱେ ଷ୍ଟାଣ୍ଡ ପାଖରେ ବସିକି ଭିକ ମାଗେ, ସିଏ ହେଉଛି ବଡ଼ ଭିକାରୀ।
ସାର୍, ଇଏ କିଛି ପଡ଼ିନି ସାର୍। ଭୋଟ ଭିକାରୀ ସବୁଠାରୁ ଧନୀ।
କେମିତି ଜାଣିଲୁ କହ?
ସାର୍, ଭିକାରୀକୁ ଆମେ ପଇସା ଦେଲେ ସେ ଆଶୀର୍ବାଦ କରେ, ବୁଢ଼ାଟିଏ ହେଇଯା, ବୁଢ଼ୀ ହେଇଯା, ପାକଳା ବାଡ଼ରେ ସୁନ୍ଦର ନା, ଏସବୁ ଦିଅନ୍ତି, ଦିଅନ୍ତିନି?
ଦଉଥିବେ।
ଆଉ ଭୋଟ ଭିକାରୀ ଯେ ସେ ଟଙ୍କା 1000 ଦେବ, କହ ମା ଟିକେ ଆଶୀର୍ବାଦ କରିଦିଅ।
ମାନେ ପଇସା ଦେଇକିରି ଓଲଟା ଆଶୀର୍ବାଦ ମାଗୁଛି, ସେଇଥିପାଇଁ ଧନୀ ଭିକାରୀ।
ଆଉ ପୁରା।
Very good, excellent, mind blowing. ଡହରା, ତୁ କ'ଣ ପଢିକିରି ଆଇଛୁ କିରେ?
ସମୟ ସରିଛି, ଆମର ସ୍ପେଶାଲ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।